ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ହିରୋମାନେ ଯେଉଁମାନେ କି ଫିଲ୍ମରେ ଆକ୍ଟିଂ କରନ୍ତି, କିଏ ଫ୍ୟାସନ୍କୁ ଭଲ ପାଏ ତ କିଏ ଫାଇଟ୍କୁ ଭଲ ପାଏ, କିଏ ବନ୍ଧୁତ୍ୱକୁ ଭଲ ପାଏ ତ କିଏ ଲୋକମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରିବାକୁ ଭଲ ପାଏ, କିଏ ଫ୍ରେଣ୍ଡସିପ୍କି ଭଲ ପାଏ ତ କିଏ ପ୍ରପୋଜ୍କୁ ଭଲ ପାଏ, କିଏ ଫ୍ୟାମିଲିକୁ ଭଲ ପାଏ ତ କିଏ ନିଜର ଦର୍ଶକମାନଙ୍କୁ ଭଲ ପାଏ। କିନ୍ତୁ ସେଥିମଧ୍ୟରୁ ଜଣେ ଭିନ୍ନ ପ୍ରକାରର ହିରୋ ବା ଅଭିନେତା ଏବେ ଦୃଷ୍ଟିଗୋଚରକୁ ଆସିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଏଇ 12 ଜୁନ 2026ରେ ମୁକ୍ତିଲାଭ କରିବାକୁ ଯାଉଥିବା ଶିକାର ନାମକ ଓଡ଼ିଆ ଫିଲ୍ମର ମୁଖ୍ୟ ଅଭିନେତା ବା ହିରୋ ଚରିତ୍ର ନିଭାଉଥିବା କ୍ୟାରେକ୍ଟରଟି, ଯିଏକି ହେଉଛନ୍ତି ଶ୍ରୀଯୁକ୍ତ ଅମ୍ଳାନ ଦାସ। ସେ ଏହି ଦୃଷ୍ଟିରୁ ଲୋକଲୋଚନକୁ ଆସିଛନ୍ତି ଯେ ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ସେ ନିଜର ଯୁକ୍ତି ବାଢ଼ିଥିଲେ ଯେ ଓଡ଼ିଆ ଭାଷା ହିଁ ଓଡ଼ିଆମାନଙ୍କର କହିବା ଦରକାର। ଯେ ଗୋଟିଏ ଦିନ ସେ ଫେସ୍ କରିଥିଲେ ଯେ କୌଣସି ଏକ ସ୍ଥାନରେ ଓଡ଼ିଆ ଲୋକ ହୋଇ ମଧ୍ୟ ତାଙ୍କୁ ହିନ୍ଦୀରେ ବା ହିନ୍ଦୀ ଭାଷାରେ କିଛି କଥା କହିଥିଲେ। ସେ ଏହାକୁ ଆଭଏଡ଼ ନ କରି ଆହୁରି ପ୍ରତି ଉତ୍ତର ଦେଇଥିଲେ ଯେ ତମେ ଓଡ଼ିଆ ଲୋକ ହୋଇ କାହିଁକି ଓଡ଼ିଆରେ ନ କହିକି ହିନ୍ଦୀରେ କହିଲେ? ଯେ ଏଇଥିରୁ ଜଣାଯାଉଛି ଯେ ଅମ୍ଳାନ ଦାସଙ୍କର ଓଡ଼ିଆ ଭାଷା ପ୍ରତି କେତେ ସମ୍ମାନ ରହିଛି, କେତେ ଆଦର ରହିଛି ଏବଂ କେତେ ଆଗ୍ରହତା ରହିଛି। ତେଣୁ ସେ ଜଣେ ହିରୋ ହେଲେ ମଧ୍ୟ ଇଂରାଜୀ, ହିନ୍ଦୀ ଏବଂ ବଙ୍ଗଳା ଏଭଳି ପ୍ରକାର ଭାଷାକୁ ଅଗ୍ରାଧିକାର ନ ଦେଇ ନିଜର ମାତୃଭାଷାକୁ ଅଗ୍ରାଧିକାର ଦେଇଛନ୍ତି। ତେଣୁ ଏହା ତାଙ୍କର ମହାନତାର ପରିଚୟ ଦେଇଥାଏ। ତେଣୁ ଯାହା ବି ହେଉନା କାହିଁକି, ଜଣେ ମହାନ କଳାକାର ହେଇ ଓଡ଼ିଆ ଜାତିର ସ୍ୱାଭିମାନକୁ ରକ୍ଷା କରିବା ଏବଂ ଓଡ଼ିଆ ଜାତିକୁ ଏବଂ ଓଡ଼ିଆ ଭାଷାକୁ ଏଭଳି ପ୍ରକାର ସମ୍ମାନ ଦେବା ଏବଂ ଓଡ଼ିଆମାନଙ୍କୁ ଓଡ଼ିଆ କହିବା ପାଇଁ ରିକ୍ୱେଷ୍ଟ କରିବା, ଏହା ଏକ ଅନନ୍ୟ ପ୍ରତିଭାର ଉଦାହରଣ। ତେଣୁ ଏଇଭଳି ପ୍ରକାର ଚରିତ୍ର ନିଭାଉଥିବା ଅମ୍ଳାନ ଦାସଙ୍କର ଏହି ଶିକାର ନାମକ ଓଡ଼ିଆ ମୁଭି ବି ଆଗକୁ ଆଗକୁ ଯିବ। କାହିଁକି ଯିବ ନା, କାରଣ ଓଡ଼ିଆମାନଙ୍କ ପ୍ରତି ଥିବା ଭଲ ପାଇବା, ଓଡ଼ିଆ ଭାଷା ପ୍ରତି ଥିବା ଭଲ ପାଇବା ଏବଂ ଓଡ଼ିଆ ଦର୍ଶକମାନଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ରହିବା ଥିବାରୁ ଏହି ମୁଭି ନିଶ୍ଚିତ ଭାବରେ ଆଗକୁ ଆଗକୁ ଯିବ ଏବଂ ତାଙ୍କୁ ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିବ, ମୋର ଆଶା। ତେଣୁ ଯଦି ଆପଣମାନେ ନିଶ୍ଚିତ ଭାବରେ ଆମର ଏଇ ଓଡ଼ିଆ ଭାଷାକୁ ଏବଂ ଓଡ଼ିଆ ଜାତିକୁ ଭଲ ପାଉଥାନ୍ତି, ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ, ବହୁ ମାତ୍ରାରେ ସେୟାର କରିବେ ଏବଂ ଏହି ଶିକାର ମୁଭିକୁ ନିଶ୍ଚିତ ଭାବରେ ଦେଖିକିରି ଏଣ୍ଟରଟେନମେଣ୍ଟ କରିବେ। ଜୟ ଜଗନ୍ନାଥ, ରହୁଛି।